ହ୍ୟାଲୋ ଷ୍ଟୁଡେଣ୍ଟସ୍, ଉତ୍କଳ ବେଦାନ୍ତ ମଡେଲ ସ୍କୁଲର UVMS ସୃଜନ ଭିଡ଼ିଓ କ୍ଲାସ୍କୁ ମୁଁ କ୍ଷୀରସିନ୍ଧୁ କୈବର୍ତ୍ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବାକୁ ଯାଉଛୁ, କ୍ଲାସ୍ 7 ଜିଓଗ୍ରାଫିର। ଆଉ ଚାପ୍ଟରଟାର ନାମ ହେଉଛି ପୃଥିବୀର ଅଭ୍ୟନ୍ତର। ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର। ଏଇଟା ହେଲା ଆମର ପୃଥିବୀ ଏବଂ ଆମର ପୃଥିବୀ ଭିତରେ କ'ଣ ଅଛି, ଏହା ହେଉଛି ଆଜିର ବିଷୟ। ତ ପିଲାମାନେ, ମୁଁ ତୁମକୁ ଗୋଟେ କଥା କହି ରଖେ, ଏହା ଏକ ବେସିକ୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ଯେଉଁଥିରେ କି ଆମେ ଏ ପାଠରେ କ'ଣ ସବୁ ଆମେ ପଢ଼ିବା ସେ ବିଷୟରେ ମୁଁ ତୁମମାନଙ୍କୁ କହିବି। ହେଲା ତ? ଠିକ୍ ଅଛି। ପ୍ରଥମେ ଆମେ ଶୀର୍ଷକକୁ ଦେଖିବା। ତ ଶୀର୍ଷକ କ'ଣ କହୁଛି? ପୃଥିବୀର ଅଭ୍ୟନ୍ତର। ଅଭ୍ୟନ୍ତର ମାନେ କ'ଣ ନା ଆମର ଯେଉଁ ପୃଥିବୀ ଅଛି ତା'ର ଭିତର ଅଂଶ। ତ ସେଇ ଭିତର ଅଂଶରେ କ'ଣ ସବୁ ଅଛି? କ'ଣ ଲାଗୁଛି ତୁମମାନଙ୍କୁ? ଟିକେ ଭାବିଲ, ଚିନ୍ତା କଲ। ଆମେ ଯଦି ପୁରାଣ ଭିତରକୁ ଯିବା, ତେବେ ଆମେ ଜାଣିବା ଯେ ପୃଥିବୀ ଭିତରେ ପାତାଳ ଅଛି। ପାତାଳ ଭିତରେ ଅନେକ ଦେବାଦେବୀମାନେ ଅଛନ୍ତି। ପାତାଳ ଭିତରେ ନର୍କ ଅଛି। ଏହିପରି ଅନେକ କଥା ଆମେ ଶୁଣିବାକୁ ପାଇଥାଉ। କିନ୍ତୁ ଆମେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତେବେ ପୃଥିବୀ ଭିତରେ ବହୁତ କିଛି ଅଛି। ବହୁତ କିଛି ମାନେ ବହୁତ କିଛି ଅଛି, ବିଭିନ୍ନ ପ୍ରକାରର ଜିନିଷ। ତ ତୁମେ ଯେତେବେଳେ ପଢ଼ିବ, ବୁଝିବ, ଜାଣିବ, ସେତେବେଳେ ତୁମକୁ ଲାଗିବ ଯେ ପୃଥିବୀର ତ ଏସବୁ ଜିନିଷ କାହିଁକି ଅଛି। ତ ଠିକ୍ ଅଛି, ଆମେ ଯଦି ପୃଥିବୀକୁ ଦେଖିବା ପିଲାମାନେ, ତାହେଲେ ଏଇଟା ହେଲା ଆମର ପୃଥିବୀ। ଆଉ ଏହାର ଦୁଇଟି ଅଂଶ ଅଛି। ଗୋଟେ ହେଲା ଭିତର ଅଂଶ, ଆଉ ଗୋଟେ ହେଲା ତା'ର ବାହାର ଅଂଶ। ତ ବାହାର ଅଂଶରେ ଆମେ ବିଭିନ୍ନ ଜିନିଷ ଦେଖିପାରିବା, ଯେମିତିକି ତୁମର ଗଛଲତା ଆମେ ଦେଖିପାରିବା, ଆମେ ପାହାଡ଼ ପର୍ବତ ଆମେ ଦେଖିପାରିବା। ତୁମେ ମଧ୍ୟ ପୃଥିବୀର କେଉଁଠି ନା କେଉଁଠି ତୁମେ ଠିଆ ହେଇଛ। ତ ଏହିପରି ପୃଥିବୀର ଉପରେ ଆମେ ଅନେକ ଗୁଡ଼ିଏ ଜିନିଷ ଦେଖିପାରିବା, ଯେପରିକି ପାହାଡ଼ ପର୍ବତ, ଗଛଲତା, ନଦୀ, ଝରଣା, ଜଙ୍ଗଲ, ସମୁଦ୍ର, ଏହିପରି ଅନେକ କିଛି। କାହିଁକିନା ଏସବୁ ଆମକୁ ଦେଖାଯାଉଛି, ଦୃଶ୍ୟମାନ ହେଉଛି ଆମକୁ। ତୁମେ ବି ପୃଥିବୀ ଉପରେ ଅଛ, ଏସବୁ ଜିନିଷ ବି ପୃଥିବୀ ଉପରେ ଅଛି। ତ ପୃଥିବୀ ବାହାରର ତ ଆମେ ଅନେକ ଗୁଡ଼ାଏ ଜିନିଷ ଦେଖିଲେ। କ'ଣ ସବୁ ଦେଖିଲେ ନା ଯାହା ସବୁ ଆମର ପୃଥିବୀର ବାହାରେ ଅଛି, ଯେମିତିକି ତୁମର ଆମର ଅଶ୍ମମଣ୍ଡଳ ଅଛି। ଅଶ୍ମମଣ୍ଡଳ ଯେଉଁ ମାଟି ରହୁଛି, ଯେଉଁଠିକି ତୁମେମାନେ ବସବାସ କରୁଛ, ସେଥିରେ ପୁଣି ଆଉ ବିଭିନ୍ନ ଜୀବଜନ୍ତୁମାନେ ବସବାସ କରୁଛନ୍ତି, ଗଛଲତା ଅଛନ୍ତି, ଛୋଟ ଛୋଟ କୀଟ ପତଙ୍ଗ, ବଡ଼ ବଡ଼ ପ୍ରାଣୀ, ତ ଏମାନେ ସମସ୍ତେ ବସବାସ କରୁଛନ୍ତି। ତ ଏସବୁ ଜିନିଷ ପୃଥିବୀର ବାହାରେ ଅଛି। କିନ୍ତୁ ତୁମେ କେବେ ଭାବିଛ କି, କେବେ ତୁମେ କଳ୍ପନା କରିଛ କି, ଚିନ୍ତା କରିଛ କି ଯେ ଆମର ପୃଥିବୀ ଭିତରେ କ'ଣ ଥିବ? ପୃଥିବୀର ଭିତରକୁ ଯାଇ ଦେଖିଛ କି? ଦେଖିନ। ମୁଁ ବି ଦେଖିନି। ତ ଏସବୁ ତ ଆମର ସବୁ ବାହାର ଜିନିଷ ତୁମର ହେଇଗଲା। ଆଉ ଏସବୁ ବାହାର ଜିନିଷକୁ ଆମେ ଏମିତି ଗାୟବ ବି କରିଦେଇପାରିବା, ହେଲା। କିନ୍ତୁ ଆମେ ଯଦି ଦେଖିବା ଯେ ପୃଥିବୀର ଭିତରେ କ'ଣ ଅଛି, କ'ଣ ଏହା ଶୂନ୍ୟ ଅଟେ? ଶୂନ୍ୟ ମାନେ ଯେପରି ତୁମର ଟେନିସ୍ ବଲ୍ ପରି, ତୁମର ଯେଉଁ ବିକିର ଟେନିସ୍ ବଲ୍ ଅଛି, ଯେଉଁ ସବୁଜ ରଙ୍ଗର, ସେଥିରେ ବିଭିନ୍ନ ଧଳା ରଙ୍ଗର ଗାର ଥାଏ, କିନ୍ତୁ ତା ଭିତରେ କ'ଣ ଥାଏ? ତ ମୁଁ ଯେତେବେଳେ ଛୋଟ ଥିଲି ପିଲାମାନେ, ମୋତେ ଜାଣିବାକୁ ବହୁତ ଇଚ୍ଛା ହେଲା। ତେଣୁ ମୁଁ କ'ଣ କଲି ନା ଗୋଟେ ନୂଆ ଟେନିସ୍ ବଲ୍କୁ କାଟିଦେଲି। କାଟିକି ଦେଖିଲି ତା ଭିତରେ କିଛି ନାହିଁ। ତ ଠିକ୍ ସେହିପରି ପୃଥିବୀ ମଧ୍ୟ କ'ଣ ଭିତରୁ ଖାଲି ଅଛି? କ'ଣ ଲାଗୁଛି ତୁମମାନଙ୍କୁ?
ନା, ପୃଥିବୀର ଭିତର ଅଂଶ ଖାଲି ନୁହେଁ, ଯେଉଁ କଥା କି ମୁଁ ତୁମମାନଙ୍କୁ ପାଠର ଆରମ୍ଭରେ କହିଥିଲି। ଅଛି ଆଉ ବହୁତ ଗୁଡ଼ାଏ ଜିନିଷ ଅଛି, ତ ସେ ବିଷୟରେ ଆମେ ପଢ଼ିବା। ତ ଏଇ ପାଠକୁ ଆମେ ଯେତେବେଳେ ପଢ଼ିବା, ଆମେ ଜାଣିବା ଯେ ପୃଥିବୀ କିପରି ତିଆରି ହେଇଛି, କ'ଣ ସବୁ ଜିନିଷ ପୃଥିବୀ ଭିତରେ ଅଛି, କ'ଣ ପୃଥିବୀ ଟେନିସ୍ ବଲ୍ ପରି ନା ତା ଭିତରେ ଅନେକ କିଛି ଜିନିଷ ରହିଛି। ତ ଆମେ ସେସବୁ ଜିନିଷ ଡିସ୍କସନ୍ କରିବା। ଏହି ପାଠରେ ଆମେ କ'ଣ ସବୁ ପଢ଼ିବାକୁ ଯାଉଛୁ ନା, ଆମେ ପଢ଼ିବାକୁ ଯାଉଛୁ ପୃଥିବୀର ଅଭ୍ୟନ୍ତର। ସେଥିରେ ଆସିବ ତୁମର ସିଆଲ ଏବଂ ସୀମାମଣ୍ଡଳ। ସିଆଲ ଏବଂ ସୀମା କୌଣସି ଭାଇ ଭଉଣୀ ନୁହନ୍ତି ପିଲାମାନେ। ସିଆଲ କ'ଣ ଅଟେ, ସୀମା କ'ଣ ଅଟେ, ଆମେ ଡିସ୍କସନ୍ କରିବା ଏ ପାଠରେ। ତାପରେ ଆସିବ ଶିଲା ଓ ଖଣିଜ। ବିଭିନ୍ନ ପ୍ରକାର ଶିଲା ସମ୍ପର୍କରେ ଆମେ ପଢ଼ିବା, ଯେପରିକି ଆଗ୍ନେୟ ଶିଲା, ରୂପାନ୍ତରିତ ଶିଲା, ସ୍ତରୀଭୂତ ଶିଲା, ଏ ସମ୍ପର୍କରେ ଆମେ ପଢ଼ିବା। ତାପରେ ଶିଲାଚକ୍ର। ଶିଲାଚକ୍ର ମାନେ ଶିଲା କିପରି ଗୋଟିଏ ରୂପରୁ ଅନ୍ୟ ରୂପରେ ପରିବର୍ତ୍ତନ ହୋଇଥାଏ, କିପରି ସୃଷ୍ଟି ହୁଏ, ସେ ବିଷୟରେ ଆମେ ଦେଖିବା। ତାପରେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଯେଉଁଟାକି ତୁମର ବହିର ବକ୍ସରେ ଅଛି, ସେ ବିଷୟରେ ମଧ୍ୟ ଆମେ ଏହି ପାଠରେ ଡିସ୍କସନ୍ କରିବା। ତ ଏସବୁ ଜିନିଷ ଆମେ ଏହି ଚାପ୍ଟରରେ ପଢ଼ିବା। ତ ଏହା ଏକ ବେସିକ୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା ପିଲାମାନେ। ଆଜିର ଭିଡ଼ିଓ କ୍ଲାସ୍କୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।